ତ ଏବେ ଆମର ଭଣ୍ଡା, କେତେ ବଡ଼ ଭଣ୍ଡାଟା ଆଣିଥିଲେ? ଆମ ଗଛରେ ପ୍ରବଳ ଭଣ୍ଡା ହେଇଛି, ସେଇଥିପାଇଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ହେଲେ ଭଣ୍ଡା ତରକାରୀ ବନେଇ ଖାଉଛି। ଆଜି ଭାଜିବ ବୋଧେ। ଆଉ ହୁଁ, ସାଲମା ଖଟି, ସାଲମା କାଟି ଉଠିଲାନି, ତାକୁ ହଉଛି ସେ ଭୁଜାଲେ ହାଣିକି ତାକୁ ପିସିକି ତାପରେ ହେମଦସ୍ତାରେ କୁଟିକି କରି।
ବଢିଆ ଲାଗୁଛି ନା? ନିଜେ ଆଣିଛ।
ହଉନି ପୁରା ଜମାରୁ, ଗୋଟେ ହାଣିକି ଦେଖନି।
ଏମିତି ଯୋଉ ଯାତ୍ରାରେ ଏମିତି କରନ୍ତି।
ହଁ।
ଏଟା ଧାର ଥିବନି ସେ କରନ୍ତି ନା?
କିଏ ଜାଣେ।
ହଁ, ଧାର ଥିବନି କରନ୍ତି।
ପ୍ଲାଷ୍ଟିକରେ ହେଇଥିବ।
ଏମିତି ବୁଲେଇ ଦେଲେ ବାଜିଯିବନି? ହଁ, ଏଇଟା ଜୋରେ ଗଳେଇନି ଜଣା ପେଟରେ ପଶିଯିବ।
ଧରନି।
ପଶିଯିବ।
ହୁଁ, ଆଉ ଆଣନ୍ତି ଏଥର ଟ୍ରାଏ କରନ୍ତି, ଦେଖିଆ ଦିଅ, ତମ ଉପରେ ଏକ୍ସପେରିମେଣ୍ଟ କରିବା ଦେଖି। ନା ନା ଲୋ ବାବୁ ଲୋ।
ମୁଁ ଆକୁ ଦେଖିନଥିଲି, ଦେଖିନି।
ଅସ୍ତ୍ର ଧରନି, ତମ ଉପରେ କେସ୍ ହେଇଯିବ ପୁଣି।
କିଏ?
ପମି ଅସ୍ତ୍ର ଧରୁଛନ୍ତି, କାହାକୁ ମର୍ଡର ଫର୍ଡର କରିବ ବୋଧେ, ଛାନିଆ ରଖିଲେ।
ମରନି, ମୁଁ କହିନି ଏଇ ଗୋଟେ ଯାତ୍ରା ଧରନି ନା।
ହୁଁ, କଣ କଣ ବନେଇବ?
ଡାଲି, ମଞ୍ଜା, ମାଛ ଭଜା, ଭଣ୍ଡା ଭଜା ହବ।
ଓକେ।
ଆଉ ସାଲମା।
ମାଂସ।
ସାଲମା।
ଖାଇବ ନାଇଁ?
ଏଇଟା ସରିଗଲେ ଖାଇବା।
ଖାଇବା ପାଇଁ
ଗାଧେଇ ଯାଇଛନ୍ତି ନା, ଗାଧେଇ।
ଆସିଲେ ସାଙ୍ଗ ହେଇକି ଖାଇବା। ସେମାନଙ୍କର ଆଳୁ ଭଜା ହେଇଛି ଆଉ ମୋର ଶୁଖୁଆ ପୋଡ଼ା ହେଇଛି, ମୁଁ ଖାଇଦେମି ଆମ୍ବୁଲ ଦଳିକି। ମାଉନ ଖାଇବନି, ଭାଉଜ ଖାଉନି ବୋଲି ମାଉନ ବି ଖାଇବନି। ଆଉ ବାପା ଖାଇସାରିଲେଣି, ଆଉ ମୁଁ ମୋର ଖାଇବି ଆଇଁଷ ଆଉ।
ପବନ ଟିକେ ଦେଲା ବେଳେ ପଳେଇ ଆସୁଛନ୍ତି।
ଖାନା ଖାଏଗା କି ନାହିଁ? ଆସ, ତମର ସରିବନି ଛଡ଼ା ଆଜି।
ସରିଗଲା ବା।
ହୁଁ, ସେ ଛୋଟ ଛୋଟଟା ଛଡ଼ଉଛୁ କାହିଁକି?
ଏଇଟା ଟିକେ।
ମୁଁ ଗୋଟେ ବଢ଼ିଆ ମେସିନ୍ଟା ଆଣିଛି, ଏଇଟା କାଟିବା ପାଇଁ ବହୁତ ବଢ଼ିଆ ସୁବିଧା ହବ, ମାଉନକୁ ଆଉ କଷ୍ଟ ବି ହବନି। ବସ୍, ମୁଁ ଆଣେ ମେସିନ୍ଟା, ଦେଖିବୁ ନା? ଡେମୋ ଦେଖିବୁ? ଦେଖିବା ପାଇଁ ଚାହୁଁଛୁ? ଜାଣିଛୁ ତ ଆଉ କ'ଣ।
ହଁ, ହେଇଯିବ ବା।
ହେ, ସେ ପୁରା କୁଚୁ କୁଚୁ ହବନି। ଆରେ ହେଟା ତ ଇଏଟା ହାଣିଛ ପୁରା, ଆଉ ହାତ ଫାତ ଲାଗି ଥାଉ, ତମର ଦରକାର ନାହିଁ। ଆରେ ପୁରା ଠିକ ମାନେ ପୁରା ସିଧା ସିଧାରେ ହାଣୁଛ ପୁରା। ଗୋଟେ 6 ଇଞ୍ଚ ହେଲେ ଗୋଟେ 6 ହାତ ହେଇଯାଉଛି। ଥାଉ ଥାଉ, ଏ ଥାଉ, ହାତରେ ଲାଗିଯିବ, ଥାଉ, ମୁଁ ଆଣୁଛି। କ'ଣ ସବୁ ଜିନିଷ କାଢ଼ା ହଉଛି ଏଇଟାରେ। ମାଉନ ତା ଦେହରେ କହୁଛି ମୁଁ ପିଆଜ କାଟିବିନି, ଆଖିରୁ ଲୁହ ବୋହୁଛି, ସେଥିପାଇଁ ମାଉନ ପାଇଁ ଏଇଟା ଭଉଣୀର ଦୁଃଖ ଦେଖିପାରିଲିନି। ଆରେ ଆରେ ଆରେ, ମୁହଁ କଟିଯିବ, ମୁହଁ କଟିଯିବ।
ମୁଁ ତ ଭିତରେ ଅଛି ନା, ମୁଁ ଏଇଠି ଅଛି। ଏ ଧରିକି
ତଳେ ରଖିଦେଉ, ଉପରେ ହାତକୁ ବି ଟାଣିଦେବ, ପବନ କଳ ଭଳିଆ ଘୁରିବ। ଆଉ ଏଇଟା ତ ସବୁ ଅଛି। ଆଉ ଆଳୁ ଇଏ କରିଦେଇ ଆଳୁ ଭଜା ସବୁ ରଙ୍ଗ କାଟିଦେବା, ଆଉ ଛୁରୀ ଦରକାର ହବନି ତୋର। ବିଚରା, ଏଇଟା କେଡ଼େ ସୁନ୍ଦର ବକ୍ସ ଗୋଟେ ଥିଲା, ଆସିଥିଲା ଗିଫ୍ଟ, ପଡ଼ିଗଲା ହାତରୁ, ଭାଙ୍ଗିଗଲା ଏଇଠି। ବଢ଼ିଆ ଲାଗୁଥିଲା ଗିଫ୍ଟ ନୁହଁ ଡବାଟା।
ମୋର ବହୁତ ପସନ୍ଦ ହେଲା।
ଅନ୍ଧାର ମୁଁ ଦେଖା, ମୁଁ ଟାଣିଦେଲା, ଖସି ପଡ଼ିଲା। ଆଉ କେତେ ପକେଇଛି ଦେଖିଆ।
ଅଳ୍ପ।
ଆଉ ଟାଣ, ଆଉ ଟାଣ। ହୁଁ, ବାସ୍, ଏବେ ଖୋଲରେ।
ବାସ୍ ବାସ୍, ଅର୍ଡର ହେଇଗଲାଣି।
ଟିକେ ବୁଲେଇ ଦିଅ, ବୁଲେଇ ଦିଅ ଟିକେ। ହଁ, ଭଲ ଦେଖେଇଛୁ ପୁରା ଆଉ। ବାह।
ଆରେ, ଆଉ କୁର୍ତ୍ତୀଟେ ପଡ଼ିବନି ତ?
ମାଉନା ବହୁତ କାମ ବହୁତ ହାଲକା ହେଲା ତୋର। ସେଇଟା ରଖିଦିଅ, ଏଇଟା ଇଏ କରିଦିଅ, ତାପରେ ଖାଇଦେବା। ବାଢ଼ିଲୁଣି?
ବେଲ ଦିଅନି।
ନା, ଆସିନି ତ, ଇଏ କରିଥାଉ, ଏଇଟା ରଖିଦିଅ, ପାଣିରେ ପକେଇ ଦେଇ ରଖିଦିଅ। ମୁଁ କରେ ନାହିଁ ବା। ମାଉନ ଆଳୁ ଭଜା, ଆଚାର, ପିଆଜ ଆଉ ବେଲେ ପଖାଳ ଆଉ ଲଙ୍କା ଯାଇଥାନ୍ତେ, ଲଙ୍କା ନେଇକି ଆଇଲି। ନେ ଖାଇବ ଲଙ୍କା? ହାତରେ ଦିନ ଝଗଡ଼ା ଲାଗିଯିବ ଏଇଖିଣି ପଟିକିନା। ନା, ଝଗଡ଼ା ଲାଗିବନି। ତମେ ନଉନ ହାତରେ ଗୋଟେ, ତମେ ଡାଇରେକ୍ଟ ତମ ହାତରେ ଦେବି, ନିଅ ନିଅ ନିଅ। ନା, ଶୁଖୁଆ, ଆମ୍ବୁଲ, ରସୁଣ ଭଜା ଟିକେ କମ୍ ଦେଇଛି।
ବରକୋଳି ଭଳିଆ ଦେଖା।
ହଁ ବା, ବରକୋଳି ଭଳିଆ ଦେଖାଯାଉଛି।
ଆମର ଏଇଠି ଅଛି ନା 12 ମାସ ବରକୋଳି।
ଘରେ ରଖନ୍ତି ବରକୋଳି ଗଛ?
ଏଠି ବରକୋଳି 12 ମାସ।
ହଁ, ମା ପିଣ୍ଡିକି ତ ବରକୋଳି ଗଛ ଆଇଲା, ମାନେ ଭଲ, ବହୁତ ବଢ଼ିଆ।
ଭଲଟା ଏଇଟା, ମିଠା, ମାନେ ସବୁବେଳେ ବରକୋଳି ହେଇଥାଏ। ଏଡ଼ିକି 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 ପାଚିଲା ନା।
ଏ ବାତାଇ କଣ ଗଛଟା ହାଣିଦେବା।
କି?
ସେ କୋଉ ବର୍ଷ ହବ?
ମୁଁ ଲଗେଇଥିଲି ଗଛଟା।
ସେଇଥିପାଇଁ ହଉନାହିଁ ଗଛ, ସେଇଥିପାଇଁ ହଉନି ନା।
କାହିଁକି ହଉନି ଆଉ ଗଛ?
ଏତେ ବଡ ଗଛ କଣ ହଉନି?
ହଁ ପା।
ଛୋଟ ଛୋଟ ହୁଏ।
ଲେମ୍ବୁ।
କମଳା କହି।
ଓହୋ, ବାଜା, ଆମ ବଡ଼ ଭାଇଙ୍କ ନାଁ କମଳା ତ। ତମେ କହୁନ ବାତାବି କହୁନ, କମଳା ନ କହିବାରେ ଠିକ୍ ଅଛି। ଚାଲ, ଏବେ ଖାଇବା ଆରମ୍ଭ କରିବା। ଆଉ ତମେ ତ ଆରମ୍ଭ କରିସାରିଲଣି, ଆଉ ମୁଁ ଦଳୁଛି ମୋର। ଦେଖିବା। ବାह, ଶୁଖୁଆ ଠାରୁ ସୁଖ ନାହିଁ ବା। ଟେଷ୍ଟ କରୁନୁ, ବଢ଼ିଆ ହେଇଛି। ନାଇଁ, ଠୁପେ ଠୁପେ ନାଇଁ। ଚାଲ, ଏବେ ଖାଇବା ଆରମ୍ଭ କରିବା। ମୋତେ ଗୋଟେ ଭଜା ଟିକେ ଦେବ, ଅଧିକା ରହିନି ତମର।
ନା, ଆମର ଅଧିକ ରହିବନି।
କିସ ହଉ?
ଖାଉଛ?
ମୁଁ ଶୁଖୁଆ ଖାଇବିନି, ଛାଡ଼।
ଡାଇବେଟିସ୍ ହବ, ଆଉ ଖାଅନି। ହୁଁ,
ନା, ମୋର କ'ଣ ଡାଇବେଟିସ୍? ଆମ ଘର ମାନେ ଭାତରୁ ପତ୍ର ବାହାରୁଛି। କି ପତ୍ର କହିଲେ ଏଟା?
ଲିମ୍ବ।
ନିମ୍ବ ନୁହଁ, ବେଗୁନିଆ ପତ୍ର। ହଁ, ଚାଉଳରେ ପୋକ ଲାଗିବନି ବୋଲି ପକା ହେଲା। ବାଛିବ ନା ତମେ ବାଛୁନା ବି?
ବେଗୁନିଆ ଆମ ଝିଅ ଚାଉଳ ଦେଇଥିଲେ ତ ନୁହେଁ, ଗୋଟେ ରହିଯାଇଥିବ ଗୋଟେ ଗୋଟେ ପତ୍ର ପତ୍ର। ଆରେ ଆରେ, ପତ୍ର।
ଏନା ମାରିଷ ନାଡ଼ି, ମଞ୍ଜା, ମୁଗ ଡାଲି। ସେଥିରେ କିସ କାଟିକି ରଖିଛ କି?
ମଞ୍ଜା ଆଳୁ।
ମଞ୍ଜା ଆଳୁ, ମୁଗ ଡାଲି ପଡ଼ି। ଏଟା ତ ଭଜା ହବ। ନାଡ଼ି ନାଡ଼ିଟା ମିଠା ଲାଗୁଛି ନା? ଶାଗ ଫିଙ୍ଗିଦବ ତ, ଶାଗ ତ ପୋକ ଲାଗିଯାଇଛି।
ବୁଢା ହେଇଗଲା।
ହୁଁ, ସେଠି ବନାଅ ନା ଘରେ ସେମିତି ଦେଖିନି ଏ ବନାଅ ନା। ଆମର ଏପଟେ ସବୁ ଡିଫରେଣ୍ଟ ଖାଇବା ନା, ଟିକେ ଅଲଗା ଅଲଗା ଟିକେ।
ଏଇଟା କୁହନ୍ତି ଖଡା ଶାଗ।
ଖଡ଼ା ଶାଗ ଏବଂ ଶାଗ ବନେଇ ଖାଆନ୍ତି ନା କିସ?
ମୁଁ ଜାଣିନି।
ଆଉ ଖଡ଼ା ଶାଗ କୁହନ୍ତି କୋଉ?
ନା, କହନ୍ତି।
ଦଉଛି। ବାଡ଼ିରେ କି ଗଛ ଏଟା? ମଲ୍ଲି ଗଛ। ବାପା ନେଇ କହୁଛନ୍ତି ମଲ୍ଲି ଗଛ ଉପାଡ଼ି କୋଉଠି ଲଗେଇବାକୁ ପଡ଼ିବ। ହୁଁ, ଏପଟେ ଚୁଲ ତ ଭାତ ବସି, ଭାତ ଫୁଟିଲାଣି। ବାহ, ବଢ଼ିଆ ଡିଜାଇନ ହେଇଛି। ଏପଟେ ରଖିବା ପାଇଁ ଦିଆସିଲି ଫିଆସିଲି ସବୁ ରଖିବା ପାଇଁ ସାଇଡ଼ରେ କରାହେଇଛି। ଉଠେଇକି ଟେକି ଉଠା ଚୁଲା, ଯେଠି ଇଚ୍ଛା ବର୍ଷା ହେଲେ ସେଠି ଟେକି ନେଇଯିବ।
ଏଇଟା ପାଣି।
ଆଉ ବଣ ହଉଛି କଣ ନେଇ ହବ ଏଟା ଗାଡ଼ିରେ ପକେଇକି?
ନା, ମାଠିଆଟା ବୋଲି ଓଜନ ନା।
ହୁଁ, ଦଉଛି ଦଉଛି, ବାପା ପାଣି ମାଗୁଛନ୍ତି। କାହାର ପୂଜା ହଉଛି ସେପଟେ?
ଏଇଭଳିଆ ଜୁଆର ପକେଇଲେ ପଡ଼ିବ କୋଉ କୋଉ ପଡ଼ିବ। ଏ ରିହା ଜନ୍ମଦିନ।
ଓହୋ, ଏଇଟା ଡାଳିମ୍ବ ଗଛ ନା ବା? ସେ ବାତାବି ଗଛଟା ହାଣିଦେବା ବସିକି।
ନା।
ଏଟା ହଉନାହିଁ ବାତାବି କଣ ଗୋଟେ।
ଦେଖିବା ଆଉ 2 ବର୍ଷ, କେତେ ବଡ଼ ଗଛ।
2 ବର୍ଷ ତ ସାମ୍ନା ପଟେ ସବୁ ଭାଙ୍ଗି ଦେଇଛି ବାହାର କରୁଛି।
କିଏ ଭାଙ୍ଗିଦବ?
ଏଇଗୁଡ଼ା ସବୁ ବାହାର କରିଦେଲେ ଗଛ ପତ୍ର ଯେତିକି ଅଛି ଆଉ।
ଏ ଫୁଲ ଗଛ ସବୁ ରହିଯାଇଛି।
ସଇଲା। ଶାଗଟା କଷି କଷି ହେଇଥିଲେ ବନେଇ ଦେଇଥାନ୍ତେ, ଖାଇଥାନ୍ତେ, ଭଲ ଲାଗିଥାନ୍ତା। ଶାଗ କଷିଥିଲେ ମାନେ ବନେଇ ପାରିଥାନ୍ତେ ଶାଗ। ସଜନା ଶାଗ କରିବ ନା ଆଉ
କାଲି କରିଥିଲି।
ନା, ଆଜି ବନେଇବ ନା ଆଉ? ନା, ଆଜି ହେଲାଣି, ଆଉ କାହିଁ କରିବ?
ଆଣିବ ଯଦି କରିଦବା।
ଦେଖିବା, ମୁଁ ଯାଏ। ଆଉ କ'ଣ, ଡାଲି ହେଲାଣି, ଇଏ ହେଲାଣି, ଆଉ କରନି ତ।
କଷ୍ଟ କାହାକୁ ତମ।
ତ ସମସ୍ତେ ଖାଇବା ପାଇଁ ବସିଗଲେଣି। ବାପା ପୁଅ ଆଗରେ ବସିଗଲେଣି, ଆଉ ପମି ମାଉନ ଆସନ୍ତି, ମୁଁ ବି ବସିବିନି। କ'ଣ ହେଲା, ଗରମ ହେଇଛି ନା?
ମତେ ଏଇ ମାଛ।
ତୋତେ ଦିଆଯାଉଛି ଚୁଖା।
ଖାଉନୁ, କୋଉ ମାଛ ଖାଇବୁ ଖା।
ସେ ମାଉସୀ ଅଛି ଛଡ଼େଇ।
ସିଏ ତ ଖାଇବେ ନାହିଁ, ଆମେ ଖାଇବା।
ତମେ ଖାଇବ?
ହୁଁ, ଭଜା ମାଛ ଅଛି ଆହୁରି, ତାକୁ ଖାଇବୁ ପଛରେ ରାତି ବେଳକୁ।
ହଁ।
ହଁ।
ତମେ ଏଠି ବସିବ?
ହୁଁ, କ'ଣ ହେଲା କି?
ନୁନୁ।
ନୁନୁ ସେ ଆଇଁଷ ଖାଇବନି, ସେପଟେ ବସିବ ନୁନୁର ଆଉ ଇଏ।
ମାଇଁ ଖାଇବ?
ନା, ମାଇଁ ଖାଇବେ, ନୁନୁ ବି ଖାଇବେନି। ତମେ ଖାଇଦେ ପେଟ ଭରିକି। ଏଇଟା ହଜାର ତମେ ଖାଇଦେ ବଡ଼।
ଖାଇବ।
ହଁ, ସେ ଖାଉ, କଣ୍ଟା ଦେଇକି ଖାଇବୁ। ହୁଁ, ଆଉ ନାହିଁ ତା ଦେହରେ କଣ୍ଟା, ଖା। ହେଲା। ମଣ୍ଟୁଆ ବି ଆଉଛି, ମଣ୍ଟୁଆ ବି ଖାଇବ। ମଣ୍ଟୁ ଆସେ, ସବୁ ତରକାରୀ ଖାଇଦବ। ଆଇଲାଣି। ଏଇଟା କେମିତି ଦେଖାଯାଉଛି ନା? ପାଳଙ୍ଗ ଡାଲି ଜାଣିଛୁ ନା କେମିତି ଡାଲ ପାଲକ ସେମିତି ଦେଖାଯାଉଛି ନା? ପୁରା ବାସିଲା ଭଳିଆ। ପାଳଙ୍ଗ ଡାଲି ବନାନ୍ତିନି, ସେମିତି ଦେଖାଯାଉଛି। ତୁମେ ତ ଆଇଁଷ ଖାଇବନି, ତୁମେ ସେଇଠି ବସ।
ଆମର ଡାଲି।
ଡାଲି। କରେଣ୍ଟ ଆସିବନି ଆଜି, ଲେଟ୍ ଆସିବେ, ବିଞ୍ଚଣା ଧରିକି ବସିଛନ୍ତି। ସୁଇଚ୍ ନାହିଁ ପା ଏଠି, ସୁଇଚ୍ ଟିପି ଲାଗିଛ।
ତିନିଟା।
ହୁଁ।
ମୁଁ ଖାଇଲା ଭିତରେ ଯଦି ଚାଲିଗଲା।
ନା, ସେ କହିଦେଇ ଆନାଉନ୍ସ କରିଦେଇ ଯାଇଛନ୍ତି ତ, ଆସିବେନି ବୋଲି, ଆସିବେନି କି ବାପା ଜାଣିଛନ୍ତି କହୁଥିଲା ନା ଆସିବେନି ବୋଲି।
9ଟାରୁ 2ଟା କାଟିଏ କାଲି କହୁଛୁ।
ପିଆଜ କାଁ ହେ?
ପିଆଜ ନାହିଁ।
ହୁଁ, ସାଧା ତରକାରୀ ପିଆଜ ଫିଆଜ ଟିକେ ଖାଇବୁ ନା?
ବିନା ପିଆଜରେ ଖାଅ।
ତମ ସାଧା ବୁଢୀ ତମର ଖାଲି ମାଛ ଗୁଡା ଅନେଇଛନ୍ତି, ସାଧା ବୁଢୀ ହେଲା।
ତମେ ଅନେଇନ, ତୁ ଟିକେ ସାଇଡ୍।
ଏଇଟା କି ମାଛ?
ପମ୍ପଲେଟ। ଆରେ, ଲେମ୍ବୁ ପକେଇ ନା ଭଲ ଲାଗେ ନା?
ଲେମ୍ବୁ ନାହିଁ।
ତା ପେଟ ଭିତରେ କଣ?
ଫିସ୍ ଫ୍ରାଏ ମସଲା ପକେଇ ଦେଇଛି ପୁରା ଭିତରେ।
ମସଲା ବାଟି ଦେଇଛି, ଅଦା ରସୁଣ ପେଷ୍ଟ।
ହୁଁ, ଭଲ ଅଛି ନା?
ଆ ଏଟା ଶିଖେଇ ଦେବେ ଆକୁ।
କାହାକୁ?
ଯିବ ତା ବାହା ହେଇଗଲେ ତା ସେଠି।
ଶିଖେଇଛି, ସେ ନିଜେ କରିଛନ୍ତି।
ପୁରା।
ଆଗା।
ସେ ଖାଇବେ, କିନ୍ତୁ ଭାଉଜ ପାଇଁ ସେ ତାର ଖାଉନାହାନ୍ତି, ଦି ଜଣ ସାଙ୍ଗରେ ଖାଉଛନ୍ତି ବୋଲି।
ଖାଇକି ବସିଦେମି ଚାପୁଡ଼ା, ବୁଝିଲି ନା? ଖାଇଲା ବେଳେ ସେଗୁଡ଼ା ଖାଉନୁ ବେ। ସେମିତି ବିସ୍କୁଟ ଖାଇଲୁ, ଏଠି ଖଣ୍ଡେ ଭାତ ଖାଇକି ଉଠିଯିବୁ।
ମୁଁ ଶୀଘ୍ର ଶୀଘ୍ର ହେଇଗଲି।
ମୁଣ୍ଡେଇବୁ। ଭାତ ଥଣ୍ଡା ହେଲେ ଖାଇଲେ କି ହେବ, ରୋଗ ହବ।
କ୍ୟାମେରାମ୍ୟାନ।
ହଉ, ଖାଇବା। ତମେ ଟିକେ ସାଇଡ୍ ହେଇକି ଟିକେ ଦୂରେଇ ଦୂରେଇ ବସିକି ଖାଅ।
କି ମୋର ମାଛରେ ନାହିଁ।
ନଥାଉ। ଏବେ ତ ଖାଇବା ସରିଗଲା। ଏବେ ପୁଣି ବାସନ ଉଠେଇବା କମ୍ପିଟିସନ ହବ ଭାଉଜ ଆଉ ନଣନ୍ଦଙ୍କ ଭିତରେ।
ଆମେ ଖାଇସାରି ସମସ୍ତଙ୍କର ପେଟ ବାହାରିଛି, ଆମ ପେଟ ବାହାରିଛି, ଆମେ ଖାଇକି
କିଏ କେତେ ଉଠଉଛି?
ହେଁ? ପେଟ ବାହାରିଛି।
ମୋଟା ଟିକେ ହଉନା। ଖାଇ ବସିଲେ ପେଟ ବାହାରିବ, ସେଇଥିପାଇଁ କହୁଛି।
ଉଁ ହୁଁ।
କାରଣ ଟିକେ ମତେ ସବୁବେଳେ କଲର କୋ ଏଇନା ଥରେ ଛୁରୀଟା ଏଇନା କାଟିନା ମତେ ରୋଗେଇ ଦେଲା ରୋଷେଇ କଲା ଟାଇମ୍ର। ଏଇନା ମାରିଦେଇ, ମୁଁ କହିନି ଏଇଟା ମଜା ମାରିଦେବି, ଏଇପଟା ଦେଲା, ଏଇପଟା ଥିଲା।
ଏଇଠି।
ଏଇଠି ପୁରା ଏଇନା ପଟି ଯାଇଥିଲା।
ହଁ।
ତାକୁ ପରେ ଦେଇଛି ଭାଇ।
ଡରିକି ରଖ।
ବଡ଼ ମାମା ନୁନୁ ଗୁଡ଼ କାଟିଦେଲା।
ତାପରେ ତାଙ୍କ କାନ ଯାଅ ନୁନୁକୁ ମାର, ମୋ ଗୋଡ଼ କାଟିଦେଲା।
ତମେ ଡବା ଧରିକି ବସ କାଇଁ? ତମ ଡବା ରଖ।
ଭିତରେ ମୋର ଖଣି।
କି ସୁନା ଖଣି ନା ରୂପା ଖଣି?
ବିସ୍କୁଟ।
ଚେନାଚୁ ବିସ୍କୁଟ ଖଣି ହବ। ତା ଭଲେଇ ଗୋଳଉନୁ। ହଁ, କେତେ ଚେନାଚୁର ପକେଇ
ମାଲ ଦିଆ ହେଇଥିଲି, ଏଇଠି ଖଣି ଅଛି।
ତା ଦେହରେ ଟିକେ ମାନେ ଆମଚୁର ପାଉଡର ପକେଇ ଦିଅନ୍ତୁ ନା।
ଲେମ୍ବୁ ପାଇଁ ଯାଇଛି ନା ମଣ୍ଟୁ?
ଯାଇଛି।
ଡାକ ମଣ୍ଟୁ।
ସିଏ ବର୍ଷା ପକେଇଲାଣି, ମାଛ ଧରୁଥିବ। ଲେମ୍ବୁ, ସେ ଲେମ୍ବୁ ନ ହଉ।
ଫୋନଟା କର, ଏଇଟା ଛୁଆଟା।
ନା, ଫୋନ୍ ତ କରିବି। ମୁଢ଼ି ଖାଇକି ଦେଖ, ଚେନାଚୁର ନୁହେଁ, ତା ମୁଢ଼ି ଦେ ଖାଇକି, ମୁଢ଼ି। ହଁ, ଦେଖ କେମିତି ଲାଗୁଛି ଦେଖିଆ। ବଥର ମାରିବୁନି, ପୁଡ଼ିବ ଖିଣି।
ମୁଣ୍ଡରେ ମାରେ।
ଦେଖିଆ। ଲୁଣ, ବିଟ୍ ଲୁଣ ନେଇକି ଏଇଟା ବାପାଙ୍କର ଦେରେ କାଢ଼ିକିରି।
ସଜା ଖାଇଦେବା।
ଦେ ଦେ, ଖାଅ। ମୁଁ ତ ହାତ ଫାତ ରଙ୍ଗ ହେଇଛି, ମୁଁ ଖାଇଦେବି।
ଖାଉ, ଦେ ଦେ, ଖାଉ। ତୁ ଯାଇ ବିଟ୍ ଲୁଣ ଖୋଜିକି ଆ।
ତାଙ୍କୁ ଗୋଟେ ରାଟିଆ ଦଉନ। ଧର, ତୁ ଗୋଟେ ଡାଲା ରାଟିଆ।
ବାହାରେ ଖାଇବୁ, ଭିତରେ ବସିବୁନି ହେଲା।
ହେଲା, ସବୁ ଖାଅ ନା। ମଣ୍ଟୁ ଏ ସବୁ ଖାଇଦେ, ତୁ ଜଲା ଟାଟିଆ ନେଇ
ଯା ଯା।
କବାଟ ଦେଇ ଆସି ରୋଷେଇ ଘର। ଲେମ୍ବୁଟା ଚୁପୁନି ନା।
ହୁଁ, ଟେଷ୍ଟ ନାଗିବ। ଲୁଣଟା ଆବା ଟିକେ ଆଣିଦିଅ।
ମୁଁ ଆଉ ରଙ୍ଗ ହାତ ଝିଅ ଆଣିପାରିଲାନି।
ଗୋଟେ ଯୋଉ ଆଗରୁ ଆସେ ନେଇ ପାନ।
ମୁଁ ଲେମ୍ବୁ ଦେନି, ମତେ ଡାକି କିଛି ଫୋନ କରିନି, ଡାକୁନ। ମୁଁ ଲେମ୍ବୁ ଦେନି, ମୁଁ ନେଇଯାଏ। ମୁଁ ଖାଇବିନି। ଇଏ ପାକୁ ହେଇଛି ଭାଇ।
ଏ ଯୋଉ କି ଏଡି ଏଡି ଡବା ଜାଣିଛ ନା?
ହୁଁ, କ'ଣ ହେଲା?
ମୁଁ କହୁଛି ମସଲା ଡବା ଯୋଉ ଥାଏ ନା, ପାନ ଯୋଉ ଡବା ଥାଏ।
ବିଟ୍ ଲୁଣଟା ପକେଇ ଦେଇ ଲେମ୍ବୁ ପକେଇ ନା, ଆଉ ଗୋଟେ ଚେନାଚୁର ପକେଇଥାନ୍ତି ନା। ଛୋଟ ଛୁଆ, ଅଳ୍ପ ଲୁଣ। ଏଡ଼ି ପ୍ୟାଣ୍ଟ ପିନ୍ଧି।
ମୁଗଲି।
ବାପାଙ୍କୁ ଦଉନୁ।
ବାପାଙ୍କର ଆଗର ଅଇଁଠା ଅଛି।
ସାବାସ୍।
ଦରକାର ଥିଲା।
ହୁଁ।
ଝାଳୁ।
ଆମ୍ବ।
ନା ନା, ଆମ୍ବ ଖାଇଦେଇଛୁ ବୋଲେ ଆମ୍ବ।
ହୁଁ, ଆମ୍ବଟା ଝାଲ ମୁଢିରେ ଆମ୍ବଟା ଦିଅନ୍ତୁ ନା। ଚେନାଚୁର ବାଛିକି ଦଉନୁ, ବାଦାମ ଖାଲି ମୁଢି ଦଉଛୁ। ଏଇଗୁଡ଼ା।
ନା ନା, ହେଗୁଡ଼ା ନୁହେଁ।
ଏଇଗୁଡ଼ା।
ବାସ୍।
ଦ। ତା କତିରେ ରଖନି ମଝିରେ, ସେ ଉଠେଇ ଦବ ସବୁ। ମୁଁ ଖାଇବା ରଖୁଛି ନା। ଚାରିଟା ୱିକେଟ୍ ଗଲାଣି 90 ରନ୍ରେ।
ତା ପାଖକୁ।
90 ରନ୍ ନା।
ଟିକେ ମୁଢି ଯେମିତି ତଳେ ପଡେ, ଇଆଡ଼େ ବେଶୀ ପିମ୍ପୁଡ଼ି ସହିତ।
ଇଏ ସବୁ ଭିତରେ ଗଲେ।
ହେ, ଆଉ
କି ହବ?
ସମ୍ବାଦ ନା ସାଉଣ୍ଡ ଶୁଣିବେ ସେଠି ଘରକୁ ଶୋଇ ହଉନି ମୁଁ ପିମ୍ପୁଡ଼ି।